200 ଟଙ୍କା ନା ନଉନା।
ବନେଇ ପାରିବିନି।
ତାହେଲେ ଥାଉ। ଟିକେ ଖାଲି ପିତା ଲାଗୁଛି, କାହିଁକିନା ମାଛଟା ଦବି ଯାଇଥିଲା।
ହଁ ବା, ସେ ପିତ୍ତଟା ମିଶି ଯାଇ।
କେତେ ଟଙ୍କା ନଉଛ?
କିଲୋ ନେଇଯା, 180 ଟଙ୍କା।
କିଲୋ ନେଲେ 180। ଇଏ ପକଉନା।
ନଦୀ ମାଛ ଆଜ୍ଞା, ନିଅ ନଦୀ ମାଛ, ସବୁ ନଦୀ ମାଛ।
ତାକୁ ଦିଅ ନା, ତାକୁ ଦିଅ ନା ଭାଇନା, ସେଇଟା ଦିଅ ନା।
କେତେ ହେଲା ହବ କହିଯା?
ଛୋଟିଆଟା ବାହାର କରିଦିଅ, ତା ପେଟଟା ଖରାପ ହେଇଯାଇଛି।
250।
ଭଲ ଅଛି, ପକାଉନି, କେତେ ହେଉଛି?
300 ଗ୍ରାମ ବାବୁ 100 ବିକ୍ରି ହୁଏ ସବୁଦିନ ଆମର ନଈ ଚିଙ୍ଗୁଡ଼ି।
ନା, ପଚା ମଚା ପକେଇ ଦଉଛ ଆଉ।
ଯୋଉଟା ଭଲ ମାଛ ସେଇଟା ଦିଆହବ।
ଆଉ ସେଠି ରଖିଥିଲ, ଆଉ ବାହାର କରୁନଥିଲ?
ସରିଲେ ତ ଫେର ବାହାର କରିବି। କିଛି ସରୁନି ମାଛ, କ'ଣ ବାହାର କରିବି?
ଏଇ ଯୋଉ କାର୍ତ୍ତିକ ମାସ ପାଇଁ ଆଉ।
ଆଉ କ'ଣ କି?
ଆକୁ କ'ଣ ବସା? ଇଏ ଛୋଟ ଜିନିଷ, ବଡ଼ ହେଇଥିଲେ ଆଉ ଟିକେ ବଡ଼ ବଡ଼ ଯୋଉ ଆସେ ସେଗୁଡ଼ା ଶିଙ୍ଗ ପଡ଼େନି।
ସରିଲେ ତା ପଛରୁ ବଛା।
ଇଏ ତ ସିଏ ବି ତମର ଦୋକାନ ନା ନା ଅଲଗା? ନାଇଁ, ଅଲଗା।
100 ଟଙ୍କା ହଁ ନେଇଗଲ।
ସେ ଛୋଟ ବଡ଼ ମିଶେଇକି ଦଉନା।
400 ଗ୍ରାମ ବାବୁ ନେଇଗଲ।
ତାପରେ ସେ ବଡ଼ କାଟି ଦଉନା, ଯୋଉଟା ପଚି ଯାଇଛି।
ଏଇଟା ମୁଁ ଦେଖୁଛି କୋଉଟା ଦେଲେ ହବ, କୋଉଟା
400 ଗ୍ରାମ ଦେଇ 400।
ଅଧିକା ଯୋଉ ଦବି ଯାଇଛି, ନରମ ହେଇଯାଇଛି, ତାକୁ ଦବ।
ଏଇଟା ଦେଇ କାଢ଼ି ଦଉଛି।
ଆଉ କ'ଣ 100 ଟଙ୍କା ହେଇଗଲାଣି କିଣା ପଇସା।
ତ ନେଇଯାଅ।
240।
ମିଶେଇକି ଦଉନା। ସେ ତାଙ୍କ ପାଖରେ ଦେବନି, କିନ୍ତୁ ସାଇଜ ସାଇଜ ମାଛ ଅଛି।
ଚିଙ୍ଗୁଡ଼ି 250 ଟଙ୍କା।
ସେ ବାହାର କରୁନଥିଲେ, ଏବେ ବାହାର କଲେ।
ହଁ, ସିଏ ଏକା ଜିନିଷ ଯେ ନିଅ। ଏକା ଜିନିଷ ଟିକେ।
ଜିନିଷ ନେବେ ସେଇଭଳିଆ ରେଟ୍ ଆପଣ। ଆଉ ଏ ମହାନଦୀ ଚିଙ୍ଗୁଡ଼ି 300 ଗ୍ରାମ 100 ଟଙ୍କା।
ତାଙ୍କ କତିରେ କିନ୍ତୁ ଫ୍ରେଶ୍ ଅଛି। ଆଉ ମୁଁ ଆଗରୁ ଦେଖିଥିଲି, ନେଇଥାନ୍ତି। ତ ଭାଇନା, ଆଗରୁ ତାକୁ ବାହାର କରିନଥିଲ କାହିଁକି?
400 ଗ୍ରାମ ନେଇଯାଅ 100।
200 ଟଙ୍କା ନା ନଉନା।
ବନେଇ ପାରିବିନି।
ତାହେଲେ ଥାଉ।
60।
କେଜି ନେଇଯିବେ, 180 ଦେବେ, 160 ଦେବେ, ନିଅ।
ତମେ ଭାଇନା ମାଛ କୋଉଠୁ ଆଣୁଛ?
ସବୁ ମୁଣ୍ଡଳି ମରା, ସବୁ ମହାନଦୀ।
ସେଇ ମହାନଦୀ କାଠଯୋଡ଼ି ଉପରେ ମୁଁ ଯାଉଛି, ବେଶୀ ନାହିଁ, 2-3 ସପ୍ତାହରେ ଥରେ ଯାଉଥିଲି। ବେଶୀ କଳା ବାଇଶି ପ୍ରବଳ।
ସେ ସମୟ ଥିବ କଳା ବାଇଶ ପଡ଼ିବ, ସବୁବେଳେ କ'ଣ ପଡ଼ିବ?
ଏ ଦେଖ, ସେ ମାଛଟା ପୁରା ପଚି ଯାଇଛି, ତା ପେଟ ଦେଖନି।
ଦଳ ଟିକେ ରହିବ।
କଳା ବାଇଶି ଆଉ ଏଇ ଯୋଉ କ'ଣ ତାକୁ କହନ୍ତି, ମିରକାଳି।
ସେ ସମୟରେ ପଡ଼ୁଥିଲେ।
ଏବେ ବି ପଡ଼ୁନାହାନ୍ତି। ମୁଁ ଆର ଏଇ ରବିବାର ଯାଇଥିଲି, ଆସିକି ମୋ ଜ୍ୱର ହେଲା, ସକାଳୁ ଭୋରୁ ପଳେଇ ଥଣ୍ଡା ଧରିକି ଜ୍ୱର ହେଲା।
ନା ମହାନଦୀ କଥା କହୁଛ, ମୁଣ୍ଡଳି ନା ନରାଜ କଥା କହୁଛ?
ଆରେ ଆମର ବାରବାଟୀ ଇଏ ଆଗକୁ।
ମାଛଟା ଏଇ ଆସିଛି, ଆକୁ ଏବେ ଧୋଇଦେବା ଭଲସେ। ଆଜି ଆକ୍ଚୁଆଲି ମୁଁ କହିଥିଲି ଆଙ୍କୁ ଟିକେ କମ୍ ମାଛ ଆଣିବାକୁ, କାହିଁକି ନା ଏତେ ମାଛ ଆଣିଲା ବେଳକୁ ଟାଇମ୍ ଲାଗୁଛି। ତ ଅଳ୍ପ ମାଛ ନେଇ ଆସିଲେ ଭଲ।
ଆଜି ଟିକେ ମସଲା ଦେଇକି କରିବା, ଧନିଆ ପତ୍ର ପକାଇବା, ବଢ଼ିଆ ଲାଗିବ ଏ ମାଛ। ବହୁତ ଦିନ ପରେ ମାଛ ଖିଆ ହେଉଛି, ଦେଖିପାରୁଥିବେ। ଆକୁ ମୁଁ ଭଲସେ ଧୋଇ ଦେଇ ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଏବେ ମାଛଟା ଧୋଇ ଦେଇଛି ଆଉ ହଳଦୀ ଲୁଣ ଗୋଳେଇ ଦେଇଛି, ପକାଇ ଦେଇଛି, ସରି। ଆଉ ଏଇଟା ହେଉଛି ଲେମ୍ବୁ ଟିକେ ଦେଇଦେବି, କାହିଁକିନା ଇଏ ମୋତେ କହିକି ଗଲେ ଯେ ଲେମ୍ବୁ ଟିକେ ଚିପୁଡ଼ି ଦେବୁ, କାହିଁକି ନା ମାଛଟା ଟିକେ ଦବିଲା ଭଳିଆ ଲାଗୁଛି, ଆଉ ଲେମ୍ବୁଟା ଟିକେ ଚିପୁଡ଼ି ଦେବୁ। ଲେମ୍ବୁ ଚିପୁଡ଼ି ଦେଲେ ମାଛ ଗୁଡ଼ାକ ଭାଜିଲା ବେଳେ ଭାଙ୍ଗିବନି, ତ ସେଥିପାଇଁ ମୁଁ ଏ ଗୋଟାଏ ଲେମ୍ବୁ ଆ ଦେହରେ ଦେଇଦେବି। ଆକୁ ଏବେ ଗୋଳେଇ ଦେବା। କିଛି ସମୟ ରଖିଦେବି, ତାପରେ ଭାଜିବି। ଆଉ ତେଲ ଦେଇଦେଇଛି, ମାଛଟା ଏଠି ଥୁଆ ହେଇଛି, ତ ମାଛ ଭଜା ହେବ। ମାଛଟା ହେଇ କାଢ଼ିଦେଲି, ହେଇଯାଇଛି। ଆଉ ଏବେ ଆଉ ମାଛ ପକେଇବା। ମାଛଟା ଟିକେ ଦବିଲା ପରିକା ଲାଗୁଛି ବୋଲି ସେ ଉଠିବାକୁ କଷ୍ଟ ହେଉଛି ମାଛଟାକୁ। ମାଛ ଭଜାଟା ଏବେ ସରିଯାଇଛି, କରିଥିବେ। ଆକ୍ଚୁଆଲି ମାଛଟା ଟିକେ ଭଲ ମାଛ ନଥିଲା, ଆଉ ଭାରି କଢ଼େଇରେ ଲାଗୁଥିଲା। ଏ କଢ଼େଇରେ କେମିତି ଲାଗିକି ହେଇଛି। ଆଉ ଲେମ୍ବୁ ପକାଇ ସାରିଲା ପରେ ବି ବହୁତ ଲାଗୁଥିଲା ମାଛ। ଯାହା ହଉ, ମାଛ ଭଜାଟା ସରିଗଲା। ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ତେଲ ଦେଇଦେଲି ମାଛ ତରକାରୀ କରିବା ପାଇଁ। ତରକାରୀ କ'ଣ, ଆଜି ମାଛ ଝାଲ ଟାଇପ୍ର କରାହେବ, ମସଲା ମସଲା ଟମାଟୋ ଫମାଟୋ ଦେଇକି। ଆଉ ଏଇ ଟମାଟୋ କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ବି କରିକି ରଖିଦେଇଛି, ପିଆଜ କାଟିକି ରଖିଛି, ଆଉ ମାଛ ଏଇ ଥୁଆ ହେଇଛି। ତେଲଟା ଗରମ ହେଇଗଲେ ପିଆଜଟା ପକାଇବା। ତେଲଟା ଗରମ ହେଇଗଲାଣି, ପିଆଜଟା ପକାଇଦେବା। ତ ପିଆଜଟା ଏବେ ଦେଖିପାରୁଥିବେ ହେଇଗଲାଣି। ତ ମୁଁ ଆ ଦେହରେ ଅଦା ରସୁଣଟା ଦେଇଦେବି। ପିଆଜଟାକୁ ବେଶୀ ଭାଜିବେନି, ବେଶୀ ଭାଜିଦେଲା ବେଳକୁ ତରକାରୀଟା ଟିକେ କଡ଼ା ହେଇଯାଉଛି, ଭଲ ଲାଗୁନି। ଆଉ ମାଛଟା ତ ଦେଖିଛନ୍ତି ଆପଣମାନେ କେମିତିଆ ମାଛ, ଛୋଟ ଛୋଟ ମାଛ। ଆଉ ବେଶୀ ଦେଇଦେଲେ, ମାନେ ପିଆଜଟାକୁ ଅଧିକ କଡ଼ା ଭାଜିଦେଲେ ତରକାରୀ ଭଲ ଲାଗିବନି। ତ ଆକୁ ଟିକେ ଇଏ ଜରିଗଲା ପରେ ଆ ଦେହରେ ଟମାଟୋ ପଡ଼ିବ। ତ ଏବେ ଟିକେ ଜରିଗଲାଣି ମସଲା, ଆ ଦେହରେ ଏବେ ଟମାଟୋ ଦେଇଦେବା। ଆଉ ଏବେ ଆ ଦେହରେ ସବୁ ପକେଇଦେବି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ କାଶ୍ମୀର ମିର୍ଚ ସବୁ ପକେଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ମୁଁ ସବୁ ପକେଇ ଦେଇଛି, ହଳଦୀ, ଲୁଣ, ଏଇଟା କାଶ୍ମୀର ମିର୍ଚ, ଏଇଟା ହେଉଛି ରାଗ ଲଙ୍କାଗୁଣ୍ଡ। ଏବେ ଏହାକୁ ଗୋଳେଇ ଦେବା। ଆଉ ଗୋଳେଇ ଦେଇକି ଟିକେ ପାଣି ଦେଇକି ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ମସଲାଟା ସେଇଥିରେ ସିଝିଗଲା ପରେ ତାପରେ ଆମେ ପାଣି ଦେଇକି ମାଛ ପକେଇବା। ଆଉ ଟମାଟୋଟାକୁ ଟିକେ ସିଝିବାକୁ ଦେବା, ମସଲାକୁ ବି ଟିକେ ସିଝିବାକୁ ଦେବା। ଆ ଦେହରେ କିଛି ଆଉ ମିଟ୍ ମସଲା ହରିକା କିଛି ପଡ଼ିବନି, ଏଇଟା ପୁରା ଟମାଟୋ ଦେଇକି ହିଁ ହେବ। ଟମାଟୋ, ପିଆଜ, ରସୁଣ, ଅଦା ଦିଆ ହେଇକି, ଆଉ କିଛି ବି ଏକ୍ସଟ୍ରା ଜିନିଷ ଆ ଦେହରେ ପକେଇବିନି।
ୟାକୁ କଷି ଦେଇକି ତା ଦେହରେ ପାଣି ଦେଇ ଦେଇକିରି ପାଣିଟାକୁ ଫୁଟେଇବା, ତାପରେ ମାଛ ପଡ଼ିବ। ଏବେ ମୋ ମସଲାଟା ହେଇଗଲାଣି, ଅଲମୋଷ୍ଟ ହେଇଯାଇଛି। ମୁଁ ଏବେ ଆ ଦେହରେ ପାଣି ଦେଇଦେବି। ଅଧିକ ଜାରିଲା ବେଳକୁ ମସଲାଟା ଟିକେ କଡ଼ା ହେଇଯାଉଛି। ତ ଏବେ ମସଲାରେ ପାଣି ଦେଇଦେବା। ହେଇଗଲା, ଗୋଳେଇ ଦେବା। ଟିକେ ସିଝିବାକୁ ଟାଇମ୍ ଦେବା। ପାଣିଟା ଟିକେ ଭଲସେ, ଟିକେ ଝୋଳଟା ସିଝିଗଲେ, ଅଳ୍ପ ଟିକେ ଝୋଳ ଥିବ, ଅଳ୍ପ ଝୋଳରେ ମାଛ ପଡ଼ିବ। ଆଉ ତ ଏବେ ତରକାରୀଟା ଦେଖିପାରୁଥିବେ, ମାନେ ହେଇଗଲାଣି, ଝୋଳଟା ଫୁଟିଗଲାଣି। ତ ମୁଁ ଏବେ ମାଛଟାକୁ ପକେଇଦେବି। ତ ମାଛଟା ଏଇଖିଣା ସବୁ ପକେଇଦେଲି, ଦେଖିପାରୁଥିବେ। ଆକୁ ଟିକେ ଟାଇମ୍ ଦେବା, ମାନେ ଝୋଳଟା ଟିକେ ଆଉ ମାଛ ସାଙ୍ଗରେ ଟିକେ ମାନେ ମିକ୍ସ ହେବା ପାଇଁ। ମାଛର ବି ଗୋଟେ ଫ୍ଲେଭର୍ ଥାଏ, ସେଇଟା ଝୋଳରେ ଆଡ଼୍ ହେବା ପାଇଁ। ତ ଆକୁ ଆମେ ଟାଇମ୍ ଦେବା ଏକା। ଇଏ ଟିକେ ଭଲସେ ଫୁଟିଗଲେ ଆ ଦେହରେ ଧଣିଆ ପତ୍ରଟା ଦେବା, କାହିଁକିନା ଏବେ ତ ସିଜିନ୍ ଜାଣିଥିବେ, ଶୀତ ଦିନ ପାଇଁ ପୁରା ସବୁବେଳେ ଧଣିଆ ପତ୍ର ଆଭେଲେବୁଲ୍। ତ ଧଣିଆ ପତ୍ର ଟିକେ ଆ ଦେହରେ ଦେବା। ଆଉ କିଛି ବି ପକେଇବାନି, ଗରମ ମସଲା କି କିଛି ପକେଇବାନି। ଆପଣମାନେ ବି ଦେଖିଲେ ମୁଁ କୌଣସି ଜିନିଷ ବି ପକେଇନି ଆ ଦେହରେ, କିଛି ମସଲା ସବୁ କିଛି ପକେଇନି, କେବଳ ଅଦା ରସୁଣ ଏତିକି ହିଁ ଦିଆହେଇଛି। ତ ଇଏ ଟିକେ ହେଇଯାଉ, ତାପରେ ମୁଁ ଆଉ ଧଣିଆ ପତ୍ର ପକାଇଲା ବେଳେ ପୁଣି ଆପଣମାନଙ୍କୁ ଦେଖେଇବି, ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟ ରହୁଛି। ମାଛ ତରକାରୀଟା ଏଇଖିଣା ହେଇଗଲାଣି। ଏବେ ଆ ଦେହରେ ଲାଷ୍ଟ ଜିନିଷଟା ପଡ଼ିବ, ସେଇଟା ହେଉଛି ଏଇ ଧନିଆ ପତ୍ରଟା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ମାଛ ତରକାରୀ ଆମର ସରିଗଲା। ଏଇଟା ଟିକେ ଘୋଡ଼େଇ ଦେବା, କାହିଁକିନା ଧନିଆ ପତ୍ର ବାସ୍ନାଟା ପଳେଇବ ତରକାରୀରୁ। ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ମାଛଟା ଏବେ ବଢ଼ା ହେଲା। ଆଉ ଏଠି ଦେଖନ୍ତୁ, ସବୁ ସାଇଜ୍ ହେଇକି ଆମର ସବୁ ଥୁଆ ହେଇଛି। ଡାଲି, ମାଛ, ମାଛ ଫ୍ରାଏ କହିବାକୁ ଗଲେ ଚଳେ। ସବୁ। ଆଉ ଏଠି ଭଜା ମାଛ ମୁଁ ଆଙ୍କ ପାଇଁ ରଖିଛି, ଭଜା ମାଛ ଖାଇବାକୁ ଭଲ ପାଆନ୍ତି। ଆଉ ତମ ଜ୍ୱର ଛାଡ଼ିଗଲା? ଏବେ ଜ୍ୱର ଛାଡ଼ି ଯାଇଛି, ଏବେ ଭଲ ଅଛନ୍ତି। ମାନେ ଆଜି ଜ୍ୱରଟା ଛାଡ଼ିଛି। ବଢ଼ା ହେଉଛି। ବଢ଼ା ସରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଖାଇବେ ଇଏ ବସିକି, କହିବେ କେମିତି କ'ଣ ମାଛ ହେଇଛି, କାହିଁକିନା ଆଜି ଟୋଟାଲି ସେ ହାତ ଦେଇନାହାନ୍ତି ଆଇଁଷରେ, ଦେହ ଖରାପ ବୋଲି ମୁଁ ମୋର ସବୁ ଆଜି କରିଛି।
ତୋ ଥାଳିଆ?
ମୋ ଥାଳିଆ ନାହିଁ। ତ ଏଇଟା ଲାଷ୍ଟ ହେଉଛି ମୋର। ବଢ଼ା ସରିଲାଣି, ଆଉ ଟିକେ ଝୋଳ ସମସ୍ତଙ୍କୁ ଦିଆହେବ, ତାପରେ ଖାଇବାଟା ଆରମ୍ଭ ହେବ। ଆଉ ତ ଏବେ ଖାଇବାକୁ ବସିଗଲେଣି। ଏଇ ଧଣିଆ ପକା ମାଛ।
ନା, ଏ ମାଛ କଣ୍ଟା।
ତ ଦିଅନି, ଏ ମାଛ ଭଲ ମାଛ ନୁହଁ, ତାକୁ ଦିଅନି। ଭଲ ମାଛ ଆସିଲେ ସେ ଖାଇବ। ଗରମ ଗରମ ଭାତ, ଗରମ ଗରମ ଭାତ। ଏ ପୁଅ ଏଇଠି କହୁଛି ଆଇଁଷ ଜମା ଖାଉନି, କିନ୍ତୁ ତା ବାବା ଖାଇ ବସିଛନ୍ତି ବୋଲି ଖାଲି କହୁଛି ଦିଅ ଭାତ ଦିଅ, ଭାତ ଖାଇ ଭାତ ଖାଇ। ମୁଁ ଭାବିଲି, ମୁଁ କହିଲି ଆଙ୍କୁ ଆଗେ ଖାଇବାକୁ ଦେଇଦେବି, ଇଏ ଖାଇସାରିଲେ ଇଏ ଖାଇବାକୁ ବସିଲେ ମୁଁ ତା ପାଇଁ ଚକଡ଼ିକି ତାକୁ ଖୁଆଇଦେବି, ନହେଲେ ସିଏ ଆଙ୍କୁ ଖୁଆଇଦେବନି। ସେ ନୁହଁ, ଡାଲି ଟିକେ ଦିଅ, ସେ ଖାଇବେ। ରାଗ ପଡ଼ୁଛି ସେ ଡାଲିରେ। ଦେଖାଅ ତମେ। ଭଲ ହେଇଛି ଟେଷ୍ଟ।
ଭଲ ମାଛ, ପୁରା ଲାଳ ମାଛ ଭଳିଆ ଲାଗୁଛି।
ଇଏ କ'ଣ ଆଗେ କୁଣ୍ଢେଇ ପକେଇଲାଣି ବାବାକୁ। ବାବାଙ୍କୁ ଟିକେ ଖାଇବାକୁ ଦେ। ଟେଷ୍ଟି। ତ ଫାଇନାଲି ଆଜି ପଚା ମାଛଟା ଟେଷ୍ଟ ହେଇଛି ନା କ'ଣ?
ମାଛଟା ଭଲ ମାଛଟା ନା, ନଈ ମାଛ, ସେଥିପାଇଁ ଟେଷ୍ଟି।
ଟିକେ ଦବି ଯାଇଛି। ଆଉ ଏଇ ମାଛକୁ ଖାଲି ଟମାଟୋ ଅଧିକ ଦେଇକିରି କଲେ ବି ଭଲ ଲାଗିବ, ସେ ନୁହଁ?
ଭାରି ଟେଷ୍ଟି ହେଇଛି। ଟିକେ ଖାଲି ପିତା ଲାଗୁଛି, କାହିଁକିନା ମାଛଟା ଦବି ଯାଇଥିଲା।
ହଁ ବା, ସେ ପିତ୍ତଟା ମିଶି ଯାଇଥିବ ମାଛ ଦେହରେ, ଆଉ କିଏ କ'ଣ କରିବ? ତ ଇଏ ତ ଖାଉଛନ୍ତି। ତ ବ୍ଲଗ୍ଟି ଆଜି ଏଇଠି ଆମେ ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ବ୍ଲଗ୍ ନେଇକି ଆମେମାନେ ଏମିତି ଆସି ପହଞ୍ଚିବୁ ଆପଣମାନଙ୍କ ପାଖରେ। ରହୁଛୁ, ନମସ୍କାର,